ଯେଉଁ ଟର୍ନ ଆରାଉଣ୍ଡ ଷ୍ଟୋରି ଦେଖିବେ, ସ୍ୱାଧୀନୋତ୍ତର ଓଡ଼ିଶା ଅନଗ୍ରସରତାରୁ ବିକାଶର କୁ ଧାରାରେ ଯିବା ପାଇଁ ଆଧୁନିକ ଓଡ଼ିଶାର ଅନେକ ମହାମନୀଷ ଅଛନ୍ତି, ତାଙ୍କ ଅବଦାନ ରହିଛି। କିନ୍ତୁ ବିଜୁ ବାବୁ ଯେଉଁ ଆଧୁନିକ ଓଡ଼ିଶାର କଥା କୁହାଯାଉଛି, ତାର 60 ଦଶକରେ ତାର ସ୍ଥପତି ଥିଲେ, ଅଗ୍ରଣୀ ସ୍ଥପତି। ଏବଂ ତାଙ୍କରି ଧାରାରେ ବିଜୁବାବୁଙ୍କ ଆଦର୍ଶରେ ପୁଣି ମଝିରେ ଯେଉଁ ଅବକ୍ଷୟ ହେଇଥିଲା ଏବଂ ତାକୁ ଏକବିଂଶ ଶତାବ୍ଦୀର ନୂଆ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ସେଇ ଆଦର୍ଶକୁ ନେଇକିରି ଆମେ ସେ ଆର୍ଥିକ ଶୃଙ୍ଖଳା ହେଉ, ଦାରିଦ୍ର୍ୟ ହ୍ରାସ କରିବା ହେଉ, ସାମାଜିକ ବୈଷମ୍ୟ ଦୂର କରିବାରେ ତାଙ୍କୁ ଏମ୍ପାୱାର କରିବା ହେଉ, ଆଦିବାସୀ ହରିଜନ ଗିରିଜନଙ୍କୁ ଆଗକୁ ନେବା ହେଉ, ମହିଳା ବର୍ଗଙ୍କୁ ସଶକ୍ତ କରିବା ହେଉ, କୃଷକଙ୍କୁ ସଶକ୍ତ କରିବା ହେଉ, ଚାଷୀ ମଲିଆ ଖଟିଖିଆ ପାଇଁ ତାଙ୍କର ଆୟ କେମିତି ରୋଜଗାର ବଢ଼ିବ, ତାଙ୍କୁ ସହଯୋଗ ମିଳିବ, ତାକୁ କରିବା ହେଉ, କିମ୍ବା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଏସବୁ ଆମର କରାଯାଇଥିଲା ବିଜୁବାବୁଙ୍କ ଆଦର୍ଶ।